ଶୀତ ଦିନେ କିଛି ଗରମା ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଶୀତ କରୁଥିଲା ବେଳେ କିଛି ଗରମ ଗରମ ଚଟପଟା ଖାଇବା ପାଇଁ ବହୁତ ହି ଇଚ୍ଛା ହୁଏ। ଦେଖନ୍ତୁ, ଆଜି ରେସିପିଟା ମୁଁ ବନେଇଛି ଭେଜିଟେବୁଲ୍ ସୁପ୍, ବହୁତ ଟେଷ୍ଟି ଆଉ ଡେଲିସିୟସ୍, ଶୀତକୁ ଛଡ଼େଇଲା ଭଳିଆ ଜିନିଷ। ନମସ୍କାର, କୁନୁ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ କରେଇ ନେଇଯାଇଛି, ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଆଉ ଗୋଟେ ରସୁଣକୁ, 4-5 କୋଲା ରସୁଣକୁ ଏମିତି ଚପ୍ କରି ରଖିଛି, 2-3ଟା ଲଙ୍କାକୁ ଚପ୍ କରି ରଖିଛି, ଆଉ ଟିକେ ଅଦାକୁ ଏମିତି ଚପ୍ କରି ଛୋଟ ଛୋଟ କରି ରଖିଛି। ତାକୁ ସବୁ ଏ ଗରମ ତେଲରେ ଏବେ ପକାଇଦେବି। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ତାର ଯେମିତି କଞ୍ଚା ଫ୍ଲେଭରଟା ଗଲା ପର୍ଯ୍ୟନ୍ତ ଭାଜିକି ଏଥିରେ ମୁଁ ଗୋଟେ ଛୋଟ ପିଆଜ କାଟିକି ରଖିଛି, ଆକୁ ସବୁ ଆକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଇଏ ଆର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। କିଛି ଭେଜିଟେବୁଲ୍ ନେଇଛି ମୁଁ ଏଠି, ଖଣ୍ଡେ ଗାଜରକୁ ଏମିତି ଛୋଟ ଛୋଟ ଚପ୍ କରି ରଖିଛି। ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ଚପ୍ କରିଦେଇଛି। ଆପଣ ଚାହିଁଲେ ଏଠି କଦ୍ଦୁକସ୍ ବି କରିପାରିବେ। ଅଳ୍ପ ଟିକେ କୋବିକୁ ଏମିତି ଛୋଟ ଛୋଟ ଚପ୍ କରି ରଖିଛି, ଅଳ୍ପ ଟିକେ କ୍ୟାପ୍ସିକମ୍କୁ ବି ଚପ୍ କରି ରଖିଛି, ବିନ୍ସକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଛି, ଆଉ ପିଆଜ ସଣ୍ଢା ବା ସ୍ପ୍ରିଙ୍ଗ ଓନିଅନ୍କୁ ବି ଏମିତି ଛୋଟ ଛୋଟ ମୁଁ ଚପ୍ କରିକି ରଖିଛି। ଆପଣ ଚାହିଁଲେ ଏଥିରେ ଅଲଗା କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତ ଚାହିଁବେ ମସରୁମ୍ ବି ଟିକେ ଆଡ଼୍ କରିପାରିବେ, ତାର ବି ମସରୁମ୍ର ଫ୍ଲେଭର୍ ଏଠିରେ ବହୁତ ବଢ଼ିଆ ଆସିବ। ଏଇ ଭେଜିଟେବୁଲ୍କୁ ଦେଖନ୍ତୁ, ବହୁତ ବଢ଼ିଆ ଆଗରେ ଛୋଟ ଛୋଟ ମୁଁ ସବୁ କାଟି ନେଇଛି। ଆପଣ ଯଦି ଚାହିଁବେ ଏଠି କଦ୍ଦୁକସ୍ ବି କରିପାରିବେ ବି ଚପର ସାହାଯ୍ୟରେ ବି ୟାକୁ ଗ୍ରେଟ୍ କରିପାରିବେ। ମୁଁ ଆକୁ ସବୁ ଭେଜିଟେବୁଲ୍କୁ ଏଥିରେ ଦେଇଦେଲି। ଆଉ ଏଠି ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଶୀତଦିନେ ଗ୍ରୀନ୍ ମଟର ବହୁତ ମିଳେ, ତ ମୁଁ ଏଠି ଅଳ୍ପ ଟିକେ ଆଡ଼୍ କରିଛି। ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ଭାବରେ ଭାଜିଦେବି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଲୁଣ। ଦେଖନ୍ତୁ, ଲୁଣଟା ଦେଲା ପରେ ପରିବାରୁ ଜଲ୍ଦି ପାଣି ଆସିଯିବ ଆଉ ବହୁତ ଭଲ ଭାବରେ ଇଏ ସିଝିଯିବ। ମୁଁ ଏଠି 1 ଲିଟର ପାଖାପାଖି ଏଠି ମୁଁ ପାଣି ଆଡ଼୍ କରିଦେବି। ପାଣିକୁ ଦେଇକିରି ଏଠି ସେଠି ଟିକେ ବହୁତ ପାଣି ଦରକାର, ତ ମୁଁ ଏଥିରେ 2 ଟେବୁଲ୍ ଟମାଟୋ 2 ଟେବୁଲ୍ ସ୍ପୁନ୍ ଦେଇଦେବି ଏଥିରେ ଭିନେଗାର, 1 ଟେବୁଲ୍ ସ୍ପୁନ୍ ଦେବେ ଏଥିରେ ଚିଲି ସସ୍।
ଟେବୁଲ୍ ସ୍ପୁନ୍ ଦେଇଦେବି ଏଥିରେ ସୋୟା ସସ୍,
ଆପଣ ଯଦି ଚାହିଁବେ ଏଥିରେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଛି। ଏଠି ଦେଖନ୍ତୁ, 1/4 ଟି ସ୍ପୁନ୍ ଦେଇଦେଇଥିଲି ଗୋଲମରିଚ ଗୁଣ୍ଡ। ୟାକୁ ଘୋଡ଼େଇକିରି ଟିକେ ଫୁଟିବା ପାଇଁ ଛାଡ଼ିବା, ଯେମିତି ଟିକେ ସିଝିଯିବ। ତ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି ଏଥିରେ କର୍ଣ୍ଣଫ୍ଲୋର୍। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ୟାକୁ ଗୋଟେ ସ୍ମୁଥ୍ ସ୍ଲରି ବନେଇ ନେବି, ଏଥିରେ ଯେମିତି ଲମ୍ପସ୍ ନ ରହିବ। ତ ଏଇଟା ଗ୍ରେଭିଟାକୁ ଟିକେ ଥିକ୍ କରିବା ପାଇଁ ଆମର ସେଇଟା ଏଇ କର୍ଣ୍ଣଫ୍ଲୋର୍ର ପେଷ୍ଟଟାକୁ ମୁଁ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ୟାକୁ ଭଲ ଭାବରେ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ ଦର୍ଶକ ବନ୍ଧୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ଆମର ପୁରା ସୁପ୍ ବନିକି ପୁରା ଏବେ ରେଡ଼ି ରହୁଛି। ଆସିବି ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।